22 ବର୍ଷରେ ହେଲେ ଆଇଏଏସ୍। ଖଣି ମାଫିଆଙ୍କୁ ରଖୁଥିଲେ ଟାର୍ଗେଟରେ। ଇଚ୍ଛା ଥିଲା ଡାକ୍ତର ହେବା ପାଇଁ। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ସିଭିଲ୍ ସର୍ଭାଣ୍ଟ। ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ଇଚ୍ଛା ପ୍ରାୟ ସମସ୍ତଙ୍କର ହିଁ ରହିଥାଏ। ୟୁପିଏସ୍ସି କ୍ରାକ୍ କରିବା ପାଇଁ ଆବଶ୍ୟକ କଠିନ ପରିଶ୍ରମ। କଠିନ ପରିଶ୍ରମ ଏବଂ ସାଧନା ହିଁ ଏହି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୋଇଥାଏ। ଖୁବ୍ କମ୍ ଆଶାୟୀଙ୍କୁ ମିଳିଥାଏ ଏହି ସଫଳତା। ସିଭିଲ୍ ସର୍ଭିସରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 2% ପିଲା ସଫଳ ହୋଇଥାନ୍ତି। ଆଜି ଆମେ ଏମିତି ଏକ ଅଫିସର ବିଷୟରେ ଜାଣିବା, ଯିଏକି କମ୍ ବୟସରେ ହିଁ ୟୁପିଏସ୍ସିକୁ କ୍ରାକ୍ କରିଦେଇଥିଲେ, ତାହା ପୁଣି ପ୍ରଥମ ପ୍ରୟାସରେ। ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି କ୍ରାକ୍ କରି ଆଇଏଏସ୍ ଅଫିସର ହୋଇଛନ୍ତି ସ୍ୱାତି ମୀନା, ଯିଏ ଖଣି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ସ୍ୱାତିଙ୍କ ଘର ସାଧାରଣତଃ ରାଜସ୍ଥାନରେ। ଆଜମେରରେ ସେ ଶିକ୍ଷା ଲାଭ କରିଛନ୍ତି। ସ୍ୱାତି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଝିଅ ଆଇଏଏସ୍ ହେଉ। ଏହାପରେ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ସ୍ୱାତି କଠିନ ପରିଶ୍ରମ ଆରମ୍ଭ କରିଦେଇଥିଲେ। ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି କ୍ରାକ୍ କରି ହୋଇଗଲେ ଆଇଏଏସ୍ ଅଫିସର। 2007 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସ୍ୱାତି। ସ୍ୱାତି ଅଲ୍ ଇଣ୍ଡିଆରେ 260 ର୍ୟାଙ୍କ ପାଇଥିଲେ। ସେ ମଧ୍ୟପ୍ରଦେଶ କ୍ୟାଡରରେ ଏଣ୍ଟ୍ରି କରିଥିଲେ। ଜଣେ ଆଇଏଏସ୍ ଅଫିସର ହୋଇ ସ୍ୱାତି ତାଙ୍କର ଦାୟିତ୍ୱକୁ ନିର୍ଭୀକତାର ସହ ସମ୍ପନ୍ନ କରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେ ମଧ୍ୟପ୍ରଦେଶର ମଣ୍ଡଳରେ ଅବସ୍ଥାପିତ ହେବା ପରେ ଖଣି ମାଫିଆଙ୍କ ବିରୁଦ୍ଧରେ ଆକ୍ସନ୍ ଆରମ୍ଭ କରିଦେଇଥିଲେ। ଲଗାତାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଖଣି ମାଫିଆଙ୍କ ନିଦ ହଜିଯାଇଥିଲା। ସେହିପରି ଖଣ୍ଡୁଆଠାରେ ଥିବା ସମୟରେ ତାଙ୍କ ପାଇଁ ବହୁତ ହି ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଜଣେ ସିନିୟରଙ୍କ ମୃତଦେହ ଆତଙ୍କବାଦୀଙ୍କ ଦ୍ୱାରା ନିହିତ ହୋଇ ତାଙ୍କ ଇଲାକାରେ ପହଞ୍ଚିଥିଲା, ସେତେବେଳେ ସ୍ୱାତି ଏହା ଦେଖି ଖୁବ୍ ଭାଙ୍ଗି ପଡ଼ିଥିଲେ ମଧ୍ୟ, ଯାହାକି ତାଙ୍କ ପାଇଁ ଥିଲା ବହୁତ ହି କଷ୍ଟକର। ଦୁର୍ବୃତ୍ତମାନେ ସ୍ୱାତିକୁ ଅସ୍ଥିରତା କରିବା ପାଇଁ ଅନେକ ପ୍ରୟାସ କରିଥିଲେ। ସ୍ୱାତି ଖୁବ୍ ଦକ୍ଷତାର ସହିତ ସମସ୍ତ ସମସ୍ୟାକୁ ମୁକାବିଲା କରିବାରେ ସକ୍ଷମ ହୋଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।